ବେଆଇନ ବାଲି ଚାଲାଣ ପଛରେ ସାମିଲ ଅଛନ୍ତି କି ଖଣି ଅଧିକାରୀ? ବାଲି ମାଫିଆମାନଙ୍କୁ ବାବୁମାନେ ଯୋଗାଇ ଦେଉଛନ୍ତି କି ସୁରକ୍ଷା? ନବରଙ୍ଗପୁର ଜିଲ୍ଲାରେ ବାଲି ଚୋରା ଚାଲାଣରେ ଧରାପଡ଼ିଥିବା ଗାଡ଼ିକୁ ଖଣି ଅଧିକାରୀ କେବଳ ରୟାଲିଟି ଫାଇନ୍ ଆଦାୟ କରି ଛାଡ଼ିଦେବାକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। 2025 ନଭେମ୍ବରରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ତହସିଲଦାର, ବିଡିଓ ଏବଂ ପୋଲିସ ଅଧିକାରୀମାନଙ୍କୁ ନେଇ କୋଷାଗୁମୁଡ଼ା ବରଗାଁ ବାଲି ସୈରାତରେ ଚଢ଼ାଉ କରିଥିଲେ। ନଦୀ ଗର୍ଭରୁ ବାଲି ଚୋରି କରୁଥିବା ହାଇୱା ଏବଂ ଟିପ୍ପରକୁ ଜବତ ମଧ୍ୟ କରାଯାଇଥିଲା। ବାଲି ମାଫିଆଙ୍କ ବିରୋଧରେ ବିଧାୟକଙ୍କର ଇଏ କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାକୁ ଆସିଥିଲା। ତେବେ ଜବତ ହାଇୱା ଏବଂ ଟିପ୍ପରକୁ ଉଚିତ ଭାବରେ ଦଣ୍ଡିତ ନକରି କେବଳ ରୟାଲିଟି ବାବଦ ଟଙ୍କା ଆଦାୟ କରି ଖଣି ଅଧିକାରୀମାନେ ଛାଡ଼ିଦେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଗୋଟେ କେସ୍ ରୁଜୁ ହେବା କଥା, ଯୋଉଟାକି ବିନା କୋର୍ଟ ପ୍ରୋସିଡିଂରେ କିଏ ଛାଡ଼ି ପାରିବେ ନାହିଁ। ଏଇଠି ମାଇନିଂ ଅଫିସର ନାହିଁ, ଇଭେନ୍ କଲେକ୍ଟରଙ୍କ ବି ଅଥରିଟି ନାହିଁ ବିନା କୋର୍ଟ ଟ୍ରାଏଲରେ ସେ ଗାଡ଼ିକୁ ରିଲିଜ କରିପାରିବେ। ତ ଏଇ କେସ୍ଟା ପୁରା ଅଲଗା ଅଛି। ତ ଏଇ ବିଷୟରେ ମୁଁ ଗ୍ରିଭେନ୍ସରେ ବି ଦେଇଥିଲି। ତ ସବ୍ କଲେକ୍ଟର କହିଥିଲେ ଆମେ କେସ୍ଟିକୁ ଫରୱାର୍ଡ କରୁଛୁ ତହସିଲଦାରଙ୍କୁ, ତହସିଲଦାର ସେ ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି। ବଟ୍ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ହସ୍ତକ୍ଷେପ ହେଇନାହିଁ।
ଆମେ ଜାଣିଲୁ କି ଥାନାରେ 2 ଦିନ ଆଗରୁ ସେ ଗାଡ଼ି ନାହିଁ। ଆମେ ଶୁଣିବାକୁ ପାଇଲୁ ଯେ ସେଇଟାକୁ 50,000ରେ କେତେ ଫାଇନ୍ କଟେଇକିରି ସେଇଟା ଗାଡ଼ିକୁ ଛଡ଼ା ହେଇଥିଲା। ତାପରେ ଲୋକାଲ ଗାଡ଼ିକୁ, ଟ୍ରାକ୍ଟର ଏସବୁକୁ ଧରିଲେ, ଲୋକାଲ ବାଲିକୁ ତାଙ୍କେ 80,000 90,000 ଫାଇନ୍ କରିଛନ୍ତି।
ଜବତ ହୋଇଥିବା ଗାଡ଼ିଗୁଡ଼ିକ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହୋଇଥିବା ବେଳେ ଏଗୁଡ଼ିକୁ 14 ବର୍ଷ ପୁରୁଣା। ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ। ସରକାରୀ ନିୟମ ଅନୁଯାୟୀ ଏଭଳି ଗାଡ଼ିଠାରୁ ବଡ଼ ପରିମାଣର ଜରିମାନା ଆଦାୟ କରିବାର ପ୍ରାବଧାନ ରହିଛି। ତେବେ ଏସବୁ ନିୟମକୁ ଫୁ କରି ଖଣି ଅଧିକାରୀ କାହିଁକି ଜବତ ଗାଡ଼ିଗୁଡ଼ିକୁ ଏଭଳି ଛାଡ଼ିଦେଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ବାଲି ମାଫିଆଙ୍କର ପ୍ରତି ଖଣି ଅଧିକାରୀଙ୍କର ଏଭଳି ନରମ ମନୋଭାବକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ସେପଟେ କ୍ୟାମେରା ସାମ୍ନାରେ ଏନେଇ ମୁହଁ ଖୋଲିବା ପାଇଁ ନାରାଜ ଖଣି ଅଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ଗାଡ଼ି ଆଣୁଥିଲେ, ତାକୁ ଧରିକିରି ଫାଇନ୍ ପକେଇ ଦଉଛନ୍ତି। ଗୁଡ଼ାଏ ଗାଡ଼ି ବର୍ତ୍ତମାନ ସିଜ୍ କରିକି ରଖିଛନ୍ତି, ସେମାନଙ୍କୁ ଛାଡ଼ିଲେ ନାହିଁ। ଏ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି ଆମେ ବୁଝିପାରୁନୁ। ଉକିଆପାଲି ଗ୍ରାମ ପଞ୍ଚାୟତରେ ଟୋଟାଲି ଉକିଆପାଲି ଗ୍ରାମ ପଞ୍ଚାୟତର ସବୁ ଗାଁ ବାଲି ଖଦାନ ଅଛି ଏବଂ ଦିନ ରାତି ସେଠି ବାଲି ଛତିଶଗଡ଼କୁ ଚାଲାଣ ହେଉଛି।
ଧରିଲେ ବିଧାୟକ କିନ୍ତୁ ଛାଡ଼ିଦେଲେ ବାବୁ। ବେଆଇନ ବାଲି ଚାଲାଣ ପଛରେ ସାମିଲ ଅଛନ୍ତି କି ଖଣି ଅଧିକାରୀ, ଏ ପ୍ରଶ୍ନ ଉଙ୍କି ମାରୁଛି। ବାଲି ମାଫିଆମାନଙ୍କୁ ବାବୁମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି କି? ଅନ୍ୟପଟେ ଜବତ ଗାଡ଼ି ରୟାଲିଟି ଫାଇନ୍ ଆଦାୟ କରି ଛାଡ଼ିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଦେହ ଘେରରେ ନବରଙ୍ଗପୁର ଜିଲ୍ଲା ଖଣି ଅଧିକାରୀଙ୍କର ଭୂମିକା। ନଭେମ୍ବର 2025ରେ ବେଆଇନ ବାଲି ସୈରାତରେ ଚଢ଼ଉ କରିଥିଲେ ବିଧାୟକ। ବାଲି ଚୋରି କରୁଥିବା ହାଇୱା ଏବଂ ଟିପରକୁ ଜବତ କରାଯାଇଥିଲା। ଜବତ ହୋଇଥିବା ଗାଡ଼ିଗୁଡ଼ିକ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବୋଲି ସୂଚନା ରହୁଛି। ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ବି ନଥିଲା। ଏଭଳି ଗାଡ଼ିଠାରୁ ବଡ଼ ପରିମାଣର ଜରିମାନା ଆଦାୟ କରିବାର ପ୍ରାବଧାନ ରହିଛି। କାହିଁକି ଅଧିକାରୀମାନେ ନିୟମକୁ ବେଖାତିର କରୁଛନ୍ତି, ଇଏ ପ୍ରଶ୍ନ ଉଠୁଛି। ବାବୁ ଏବଂ ମାଫିଆଙ୍କର ମଧୁଚନ୍ଦ୍ରିକା ଯେଉଁଥିପାଇଁ ଏଭଳି ଖବର ସାମ୍ନାକୁ ଆସିଛି, ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଖଣି ଅଧିକାରୀଙ୍କର ଭୂମିକା ସନ୍ଦେହ ଘେରକୁ ଚାଲି ଆସିଛି। ବେଆଇନ ବାଲି ଚାଲାଣ କରାଯାଉଛି, ୟା ପଛରେ ଖଣି ଅଧିକାରୀଙ୍କର ସମ୍ପୃକ୍ତି ରହୁଛି କି? ବାଲି ମାଫିଆମାନଙ୍କୁ ବାବୁମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି କି? ନବରଙ୍ଗପୁର ଜିଲ୍ଲାରେ ବାଲି ଚୋରା ଚାଲାଣରେ ଧରାପଡ଼ିଥିବା ଗାଡ଼ିକୁ ଖଣି ଅଧିକାରୀ କେବଳ ରୟାଲିଟି ଫାଇନ୍ ଆଦାୟ କରି ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଏ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ବେଆଇନ ବାଲି ଚାଲାଣ ପଛରେ ଖଣି ଅଧିକାରୀଙ୍କର ସମ୍ପୃକ୍ତି ରହୁଛି କି? କାରଣ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଏଭଳି ଭାବରେ ଚୋରା ଚାଲାଣ କରାଯାଉଛି ବାଲିଗୁଡ଼ିକ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଖଣି ଅଧିକାରୀ ରହିଛନ୍ତି ସେମାନେ ଆଖି ଦୃଶ୍ୟା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଦଲାଲମାନେ ସକ୍ରିୟ ଅଛନ୍ତି। ବାରମ୍ବାର ଏଭଳି ବାଲି ଚୋରା ଚାଲାଣର ଖବର ସାମ୍ନାକୁ ଆସୁଛି। ନଳିନୀ।
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ବାଲି ଖାଦାନ ଉପରେ ସବୁବେଳେ ଛତିଶଗଡ଼ ଲୋକଙ୍କର ଆଖି ଥାଏ। ଯେଉଁ ବେପାର ବ୍ୟବସାୟୀ ରହିଛନ୍ତି, ସେମାନେ ଆସି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯେଉଁ ବାଲି ସେରାଦ ଗୁଡ଼ାକ ଅଛି, ସେଇଗୁଡ଼ିକୁ ଏମାନେ ନଜର ରଖିଥାନ୍ତି ଏବଂ ସେମାନଙ୍କର ନଜର ଥାଏ କିଭଳି ଭାବରେ ଏଠାରୁ ବାଲି ଚୋରି କରିବା। ତ ଗତ ନଭେମ୍ବର 2025 ମସିହାର 24 ତାରିଖ ଦିନ ନିଜେ ଯୋଉ ରହିଛନ୍ତି ନବରଙ୍ଗପୁର ଏମଏଲଏ ରହିଛନ୍ତି ଗୌରୀ ମାଝୀ, ସେ ତହସିଲଦାର, ପୋଲିସ ଏବଂ ବିଡିଓଙ୍କୁ ଧରି ଅଣ୍ଟାଏ ପାଣିରେ ଯାଇ ପହଞ୍ଚିଥିଲେ ଯେ ଏକ ବାଲି ଖାଦାନ ନିକଟରେ ଏବଂ ସେଠାରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇଟି ଟିପର ଲାଗିଛି ଏବଂ ଗୋଟେ ହାଇୱା ଲାଗିଛି। ଏବଂ ସେ ସେତେବେଳେ ଖଣି ଅଧିକାରୀଙ୍କୁ ମଧ୍ୟ ଉକ୍ତ ସ୍ଥାନକୁ ଡାକିଥିଲେ ଏବଂ ଯେତେବେଳେ ସେ ଖଣି ଅଧିକାରୀଙ୍କୁ କହିଥିଲେ ଗାଡ଼ିଟିକୁ ସିଜ୍ କର ଗାଡ଼ି ଏବଂ ଯାହା କିଛି ଆର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅ, କିନ୍ତୁ କିଛି ଦିନ ଗଲା ପରେ ଦେଖିବାକୁ ମିଳିଛି, ଦୀର୍ଘ 2ରୁ 3 ମାସ ଗଲା ପରେ ଦେଖିବାକୁ ମିଳିଛି ମାତ୍ର 50,000 ଟଙ୍କା ରୟାଲ୍ଟି ଶୁଳ୍କ ଆଦାୟ କରି ଗାଡ଼ି ଦୁଇଟିକୁ ଛାଡ଼ି ଦିଆଯାଇଛି। ତ ପ୍ରଶାସନିକ ଅଧିକାରୀଙ୍କୁ କିଏ ଆଦେଶ ଦେଲା ଯେ ଏଭଳି ଭାବରେ ମାତ୍ର 50,000 ଟଙ୍କା ଶୁଳ୍କ ଆଦାୟ କରି ଛତିଶଗଡ଼ର ଯେଉଁ ଗାଡ଼ି ଗୁଡ଼ିକର କୌଣସି ଇନ୍ସୁରାନ୍ସ ନଥିଲା, ଫିଟନେସ୍ ନଥିଲା, କୌଣସି ପ୍ରକାର କାଗଜପତ୍ର ବୈଧ ନଥିଲା, ତଥାପି ଗାଡ଼ି ଗୁଡ଼ିକୁ କିଭଳି ଭାବରେ ଛାଡ଼ି ଦିଆଗଲା, ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏ ସମ୍ବନ୍ଧରେ ଯେତେବେଳେ ଆମେ ଖଣି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମଧ୍ୟ ମନା କରିଦେଇଛନ୍ତି।
ଓକେ, ତେବେ ବାଲି ଯେଉଁଭଳି ଭାବରେ ଚୋରା ଚାଲାଣ କରାଯାଉଛି, ଯେଉଁମାନେ ମାଫିଆ ରହୁଛନ୍ତି, ଖଣି ଅଧିକାରୀ ତାଙ୍କ ପାଇଁ ଏତେ ନରମ ମନୋଭାବ କାହିଁକି? ଅର୍ଥାତ୍ କିଛି ଟଙ୍କା ପଇସା କାରବାର ହେଉଛି କି? ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି କି? କାରଣ ଯେଉଁଭଳି ଭାବରେ ଆକ୍ସନ ନେବା କଥା ସେଭଳି ଆକ୍ସନ ନେଉନାହାନ୍ତି ଖଣି ଅଧିକାରୀ, ଯାହାଫଳରେ ସକ୍ରିୟ ଅଛନ୍ତି ଇଏ ଦଲାଲ।
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଜଣାପଡୁଛି, କାରଣ ରୟାଲ୍ଟି ମାତ୍ର 50,000 ଟଙ୍କା ଆଦାୟ କରିଦେଇ ଗାଡ଼ି ଗୁଡ଼ିକୁ ଛାଡ଼ିଦେବା, ଯେଉଁ ଗାଡ଼ିର କାଗଜପତ୍ର ମଧ୍ୟ ଠିକ୍ ନାହିଁ ଏବଂ ସରକାରୀ ନିୟମ ଅନୁସାରେ ଲକ୍ଷାଧିକ ଟଙ୍କାର ଫାଇନ୍ ପଡ଼ିବା କଥା। ଯଦି ଓଡ଼ିଶାର କୌଣସି ଗାଡ଼ି ଭୁଲବଶତଃ ମଧ୍ୟ ଛତିଶଗଡ଼ ଭିତରେ ପଶିଯାଏ, ତାହେଲେ ତାଠାରୁ ମୋଟା ଆକାରରେ ଫାଇନ୍ କଲେକ୍ସନ କରାଯାଉଛି। କିନ୍ତୁ ଯେତେବେଳେ ଛତିଶଗଡ଼ର ଗାଡ଼ି ଓଡ଼ିଶା ଭିତରେ ଆସିଛି ଏବଂ ଯେତେବେଳେ ଫାଇନ୍ ଦେବାକୁ ପଡ଼ିଛି, ଫାଇନ୍ ବଦଳରେ ସେମାନଙ୍କୁ କାହିଁକି ଏତେ ସହାନୁଭୂତି ଦେଖାଗଲା? ଏବଂ ଯେଉଁ ଗାଡ଼ିର କାଗଜପତ୍ର ଠିକ୍ ନାହିଁ ଏବଂ ଯାହାର କି ବୟସ ସୀମା ଥାଏ ଗାଡ଼ିର, ସେହା ମଧ୍ୟ ନାହିଁ, ତ କିଭଳି ଭାବରେ ଗାଡ଼ିକୁ ଛଡ଼ାଗଲା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏ ସମ୍ବନ୍ଧରେ ଯେତେବେଳେ ନିଜେ ବିଧାୟକ ଯାଇଥିଲେ ଏବଂ ଅଣ୍ଟାଏ ପାଣିରେ ଯାଇଥିଲେ ବିଧାୟକ ଏବଂ ଯାଇ ସେଠାରେ ଯେତେବେଳେ ଗାଡ଼ି ସିଜ୍ କରିଥିଲେ ଏବଂ ତାଙ୍କ ସହିତ ତହସିଲଦାର, ପୋଲିସ ମଧ୍ୟ ଥିଲେ ଏବଂ ବିଡିଓ ମଧ୍ୟ ଥିଲେ ଏବଂ କିଛି ସମୟ ପରେ ଖଣି ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତଥାପି କିଭଳି ଭାବରେ କାହିଁକି ଏ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଗଲା, ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବରେ କାହିଁକି କିଭଳି ଏ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି, ୟା ପଛରେ କ'ଣ ସ୍ୱାର୍ଥ ରହୁଛି, ଯେଉଁମାନେ ଖଣି ଅଧିକାରୀ ରହୁଛନ୍ତି ଏ ଦିଗକୁ ନେଇ ତନାଘନା ତଦନ୍ତ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଆସୁଛି କେମିତି ବାଲି ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ଏଇଭଳି ଭାବରେ ରାଜସ୍ୱ ଲୁଟ୍ କରାଯାଉଛି, କିନ୍ତୁ ଖଣି ଅଧିକାରୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।